ଧଉଳି ଏକ୍ସପ୍ରେସ ଇଞ୍ଜିନ ପାଖ ବଗିରେ ଧୂଆଁ ଦେଖି ଟ୍ରେନ ଯାତ୍ରୀ ଭୟଭୀତ। ପଶ୍ଚିମବଙ୍ଗ ହାୱଡା ଜିଲ୍ଲା ଆନ୍ଦୁଲ ରେଳବାଇ ଷ୍ଟେସନରେ ଧଉଳି ଟ୍ରେନ ଇଞ୍ଜିନ ପଛ ପଟରେ ଧୂଆଁ ବାହାରିଥିଲା। ବଗିରେ ଧୂଆଁ ବାହାରୁଥିବା ଦେଖି ଟ୍ରେନ ଚାଳକ ଟ୍ରେନ୍ ଅଟକାଇ ଦେଇଥିଲେ। ପରେ ରେଳବାଇ ବିଭାଗର ଇଞ୍ଜିନିୟର ଆସି ନିଆଁକୁ ବା ସେ ଯେଉଁ ଧୂଆଁ ବାହାରୁଥିଲା ତାକୁ ବନ୍ଦ କରିଥିଲେ। ଇଞ୍ଜିନିୟରଙ୍କ କହିବା ଅନୁଯାୟୀ ଟ୍ରେନ୍ ବ୍ରେକ୍ ଯୋଗୁଁ ଏଭଳି ଘଟଣା ହୋଇଛି। ଏହି ଘଟଣାକୁ ନେଇ ବେଶ୍ ଭୟଭୀତ ହୋଇଥିଲେ ଟ୍ରେନ୍ ଯାତ୍ରୀ। ଧଉଳି ଟ୍ରେନ୍ ହାୱଡ଼ାର ଶାଲିମାର ରେଳବାଇ ଷ୍ଟେସନରୁ ଆନ୍ଦୁଲ ଷ୍ଟେସନ ହୋଇ ପୁରୀ ଯିବାବେଳେ ଏଭଳି ଘଟଣା ଘଟିଥିଲା।
হবে কালী ওটাই দেবে। কালী পুজোতে রাত জাগতে হয়েছে বলো।